ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ହେବ ଜଲଓ୍ୱା। ଧୁମ୍ ମଚାଇବେ ଭାରତୀୟ ସେନା। ସାଧାରଣତନ୍ତ୍ର ଦିବସରେ ହେବ ଶକ୍ତି ପ୍ରଦର୍ଶନ। ଏଥର ଗଣତନ୍ତ୍ର ଦିବସରେ ଭାରତୀୟ ସ୍ଥଳସେନା ପକ୍ଷରୁ ପ୍ରଦର୍ଶନ ହେବ ଡେୟାରଡେବିଲ୍ ସୋ। ଏଥିପାଇଁ କର୍ତ୍ତବ୍ୟ ପଥରେ ଦେଖିବାକୁ ମିଳିଛି ଫୁଲ୍ ଡ୍ରେସ୍ ରିହର୍ସଲ। ଏହି ଶୋରେ ରହିଛି 27ଟି ଫର୍ମେସନ। ସେଥିମଧ୍ୟରୁ ଲୋଟସ୍, ପିରାମିଡ୍, ୟୋଗା, ଫାଇଟର, ଅଭିମନ୍ୟୁ ମୁଖ୍ୟ ଆକର୍ଷଣ ପାଲଟିବେ। ହେଲେ ସବୁଠାରୁ ବଡ଼ କଥା, ଏହି ଟିମ୍ରେ ସାମିଲ ହୋଇ ନିଜର ସାହସିକତା ଦେଖାଇବେ ଦୁଇ ଓଡିଆ ଯବାନ। ଏମାନେ ହେଲେ ଯାଜପୁର ଜିଲ୍ଲାର ସଂଗ୍ରାମ କେଶରୀ ଜେନା ଓ କଟକ ନରସିଂହପୁରର ଦିଲୀପ ବେହେରା।
ବହୁତ ଗର୍ବ ଅନୁଭବ କରୁଛି, ଯେହେତୁ ଓଡ଼ିଶାରୁ ଆମେ ଆସିଛୁ ଆଉ ପୂର୍ବ 6 ମାସ ହେଲା ଆମେ ଏହାର ପ୍ରାକ୍ଟିସ୍ କରିକି ଏ କର୍ତ୍ତବ୍ୟ ପଥରେ ଆମେ ଏବେ ପ୍ରୋଗ୍ରାମ୍ ଦେଖାଉଛୁ। ଏଇଟା ଆମର ଲଗାତାର ଚାରିଥର ହେଇଗଲା। ୟା ଛଡ଼ା ବ୍ୟତୀତ ବି ଆମେ ଅନ୍ୟ ବଗେରା ପ୍ରୋଗ୍ରାମ୍ ଦେଖାଉ, ଯେଉଁ ଡେୟାରଡେବିଲ୍ ସୋ, ଯାହାର ନାଁ କୋର୍ ଅଫ୍ ସିଗ୍ନାଲର ଡେୟାର ଡିସପ୍ଲେ ଟିମ୍।
ଦେଖନ୍ତୁ, ମୁଁ ଯେମିତି ଚଲାଉଛି, ମୋ ଯେଉଁ ଫର୍ମେସନ୍, ଲୋଟସ୍ ଫର୍ମେସନ୍ ମୁଁ କରାଉଛି, ଯେଉଁଥିରେ କି ମୁଁ ମୋ ସାଥିରେ 10 ଜଣ ପିଲାଙ୍କୁ ନେଇକି ଚଲାଉଛି। ଆମେ ଟୋଟାଲ୍ 11 ଜଣ ଗୋଟେ ବାଇକ୍ରେ। ସେମିତି ପିରାମିଡ଼ ଫର୍ମେସନ୍ ଲାଷ୍ଟରେ ହେଉଛି, ଯେଉଁଥିରେ କି ଆମର ତିନି Indian flag, Indian Army flag, ଆମ କୋର୍ ଅଫ୍ ସିଗ୍ନାଲ ଫ୍ଲାଗ୍ ରହିକି ଟୋଟାଲ୍ ସେଥିରେ ନଅଟା ଗାଡ଼ିରେ 33 ମେମ୍ବର ରହୁଛନ୍ତି।
କେତେଟା ଫର୍ମେସନ୍ ଏମିତି କରିବେ?
ଫର୍ମେସନ୍ ଏଇଥିରେ ଅଛି 27ଟା ଫର୍ମେସନ୍।
ଅନ୍ୟପଟେ ବିଶ୍ୱ ଦେଖିବ ଓଡ଼ିଶାର କଳା ଓ ସଂସ୍କୃତିର ଝଲକ। ଓଡ଼ିଶୀ, ପୁରୀର ସାହିଯାତ ଏବଂ ଝୁମର ନୃତ୍ୟ ପରିବେଷଣ କରିବେ ଓଡ଼ିଶାର କଳାକାର। କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ପରେଡ୍ ପରେ ବନ୍ଦେ ଭାରତ ନୃତ୍ୟ ପରିବେଷଣ କରାଯିବ। ଏହି ନୃତ୍ୟରେ ଦେଶର ପାରମ୍ପରିକ ଏବଂ ସାଂସ୍କୃତିକ ନୃତ୍ୟକୁ ସାମିଲ କରାଯାଇଛି। କଳାକାରମାନେ ସାଧାରଣତନ୍ତ୍ର ଦିବସ ପୂର୍ବରୁ ଆଜି ଫୁଲ୍ ଡ୍ରେସ୍ ରିହର୍ସଲ କରିଛନ୍ତି। ବିଶିଷ୍ଟ ଓଡ଼ିଶୀ ନୃତ୍ୟଗୁରୁ କବିତା ଦ୍ୱିବେଦୀ ଓଡ଼ିଶୀ ନୃତ୍ୟ ପରିବେଷଣର କୋରିଓଗ୍ରାଫି କରିଛନ୍ତି।
ତ ନିଶ୍ଚୟ ଏଇଟା ଗୋଟେ ମିନିଷ୍ଟ୍ରି ଅଫ୍ କଲଚର ଆଉ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଏଇଟା ଉଦ୍ୟମ ନେଇଛନ୍ତି କି ଆମର କେମିତି କଳା ସଂସ୍କୃତି ଆଉ ପରମ୍ପରା ଯେଉଁଟା ରହିଛି ଆମର, କହିବାକୁ ଗଲେ ଭାରତର ଗୋଟେ ଯେଉଁ ତାଙ୍କର ଯେଉଁ ଇନଫର୍ମେସନ୍ ହଉ କି ତାଙ୍କ ଯେଉଁ ଆମର ପରମ୍ପରା ଯେଉଁଟା ଅଛି ଏଠି କର୍ତ୍ତବ୍ୟ ପଥରେ ଦେଖିବା ପାଇଁ।
ପ୍ରଥମ ଥର ପାଇଁ କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସର ଆୟୋଜନ ହେଉଥିବାରୁ ଏହା ଭିନ୍ନ ରୂପରେ ଦେଖିବାକୁ ମିଳିବ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।